ପାଣ୍ଡିଆନ ସାର୍ କହିଲେ, ଯାହା କରିଛି କରିଛି, ଆଉ ଆପଣମାନେ ଖୁସିରେ ଯାଆନ୍ତୁ ବୋଲି କହିଲେ।
5T ଅଧ୍ୟକ୍ଷ ଆମର ଦାବିକୁ ଗ୍ରହଣ କଲେ ଆଉ ଏ ଦିଗରେ ଗୁରୁତ୍ୱ ସହିତ ନେଇ ତୁରନ୍ତ ବିଚାର କରାଯିବ ଏବଂ ସମାଧାନ ବି କରାଯିବ ବୋଲି ମଧ୍ୟ ଆଶ୍ୱସ୍ତି ଆମକୁ ମିଳିଛି।
ଆଉ CT BD pass କରିଛନ୍ତି, ସେମାନଙ୍କ ପାଇଁ 10,000ଟା ପ୍ରଯୁଜ୍ୟ ନୁହଁ। ତେଣୁ ପାଣ୍ଡିଆନ ସାର୍ କହିଲେ, ଯାହା କରିଛି କରିଛି, 8 ତାରିଖ ଦିନ ଯାହା କଥା ଦେଇଥିଲି ମୁଁ କରିଛି, ପୁଣି ବର୍ତ୍ତମାନ ଲାଗିକିରି ମୁଁ ତାଙ୍କ ପାଇଁ କିଛି ରେମୁନେରେସନ୍ ବଢ଼େଇବି, ଆଉ ଆପଣମାନେ ଖୁସିରେ ଯାଆନ୍ତୁ ବୋଲି କହିଲେ। ସେହି ହିସାବରେ ଆମେ ପାଣ୍ଡିଆନ ବାବୁଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛୁ। ଆମର ଯେଉଁପରି ଭାଇମାନେ ରେଗୁଲାର ହୋଇଛନ୍ତି, ସେମିତି ଆମେ ମଧ୍ୟ ଯେଉଁ ପିଲାମାନେ OTET କରିନାହୁଁ, ଯେଉଁମାନେ OTET କରିନପାରି 10,000 ଦରମା ପାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ବିଚାରକୁ ନେଇ ଯେହେତୁ ଆମେ CT BD ଆଉ +2 BA ସରେଇଛୁ, ସେହି ହିସାବରେ ଗୋଟେ ସିଟି ସ୍କେଲ୍ରେ ମଧ୍ୟ ଦରମା ଦେବେ ବୋଲି ଆମେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିଛୁ। ତାହା ନିଶ୍ଚୟ ହେବ ବୋଲି ଆଶା କରୁଛୁ।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ଯେହେତୁ କରାଗଲା, ଆମର ଲକ୍ଷ୍ୟଘର ଗଣ୍ଡା ସମାଜ ଓଡ଼ିଶା 30ଟା ଜିଲ୍ଲାରୁ ଆମେ ନିବେଦନ କରିଥିଲୁ ଯେ ବାବା ସାହେବଙ୍କ ନାମରେ ନାମିତ କରିବା ପାଇଁ ଆମର 19 ତାରିଖ, ଜାନୁଆରୀ 19 ତାରିଖରେ। ଏବଂ ଯାହା ବି ହେଉ, ବାବା ସାହେବଙ୍କ ନାମରେ ବରମୁଣ୍ଡା ବସଷ୍ଟାଣ୍ଡ ନାମିତ ହୋଇଥିବାରୁ ଆମେ ବହୁତ ଖୁସି ଏବଂ ସେଇଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଥିଲୁ।
ଦୀର୍ଘ 12 ବର୍ଷ ଧରି ଯେତେବେଳେ ବରିଗୁମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ମାନ୍ୟତା ପାଇଁ ସଂଘର୍ଷ କରି ଆସୁଥିଲା, ଦୀର୍ଘ ଦିନ ଧରି ଏ ଦାବି ରହି ଆସିଥିଲା। କିନ୍ତୁ ଯାହା ମଧ୍ୟ ହେଉ ଯେ ରାଜ୍ୟ ସରକାର ଉଦ୍ବୋଧନ କଲେ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ବରିଗୁମାକୁ ଗ୍ରାମାଞ୍ଚଳର ସହରାଞ୍ଚଳ ମାନ୍ୟତା ଦେଲେ, ଯାହାକୁ ନେଇ ବର୍ତ୍ତମାନ ବରିଗୁମା ଅଞ୍ଚଳରେ ବିଭିନ୍ନ ସଂଗଠନ ଏବଂ ବରିଗୁମାବାସୀ ବର୍ତ୍ତମାନ ଏହାକୁ ନେଇ ବହୁତ ଖୁସିରେ ଅନୁଭବ କରୁଛନ୍ତି। ଆଉ ତାକୁ ନେଇ ଯେହେତୁ ଏଡ଼େ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସମାଧାନ ହେଇଛି, ତାକୁ ଆଧାର କରି ବରିଗୁମାବାସୀ ଆମେ ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଏ ଯେଉଁ ସହରାଞ୍ଚଳ ମାନ୍ୟତା ଘୋଷଣା କଲେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସହିତ ମଧ୍ୟ ଆଉ ଗୋଟେ ଦାବି ଆମେ ରଖିଲୁ, ଯେହେତୁ ବରିଗୁମା ସହରାଞ୍ଚଳର ମାନ୍ୟତା ତ ଦେଲେ, ବରିଗୁମା ପରି ସହର ଜାଗାରେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ନାହିଁ ଏବଂ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି ତାକୁ କିଭଳି ଭାବେ ପୁନରୁଦ୍ଧାର କରାଯିବ ତା ପାଇଁ ମଧ୍ୟ ଏକ ମେମୋରାଣ୍ଡମ୍ ଆଜି ଦେଲୁ। ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ 5T ଅଧ୍ୟକ୍ଷ ଆମର ଦାବିକୁ ଗ୍ରହଣ କଲେ ଆଉ ଏ ଦିଗରେ ଗୁରୁତ୍ୱ ସହିତ ନେଇ ତୁରନ୍ତ ବିଚାର କରାଯିବ ଏବଂ ସମାଧାନ ବି କରାଯିବ ବୋଲି ମଧ୍ୟ ଆଶ୍ୱସ୍ତି ଆମକୁ ମିଳିଛି।